ଓଡିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା। ଓଡ଼ିଆ ସଙ୍ଗୀତକୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଶୁକ୍ରବାର ଏକ ସ୍ୱତନ୍ତ୍ର କମିଟି ଏହାର ଡ୍ରାଫ୍ଟ ତିଆରି କରିବା ସହିତ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ଓଡିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ଦାବି ହୋଇଥିଲେ ମଧ୍ୟ ତାକୁ ସ୍ୱୀକୃତି ମିଳିନଥିଲା।
ଓଡିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ଓଡିଶୀ ନୃତ୍ୟ, ଓଡ଼ିଆ ଭାଷା ପରେ ଏବେ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ନେଇ ଆଶା ବଢ଼ିଛି। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଅନୁମୋଦନ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡିଶୀ ସଙ୍ଗୀତକୁ ସ୍ୱତନ୍ତ୍ର ସ୍ଥାନ ଦେବାକୁ କେନ୍ଦ୍ରକୁ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଶୁକ୍ରବାର ଏକ ସ୍ୱତନ୍ତ୍ର କମିଟି ଏହାର ଡ୍ରାଫ୍ଟ ତିଆରି କରିବା ସହିତ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ଗବେଷଣା କେନ୍ଦ୍ର ଓଡିଶୀ ସଙ୍ଗୀତ ଉପରେ ଅଧିକ ଗବେଷଣା କରୁଛି।
ଓଡ଼ିଶାର ସଂସ୍କୃତି ବିଭାଗ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ ନେଇଛନ୍ତି, ତାଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ସହିତ ଅଶେଷ ଧନ୍ୟବାଦ ଜଣାଉଛି। ମୋର ସମସ୍ତ ଗାୟକ ଗାୟିକା ଛାତ୍ରଛାତ୍ରୀମାନଙ୍କ ତରଫରୁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ଏଇଟା ତ ମୁଁ ଆଜ ଏ ସିଙ୍ଗର କହିବିନି, ଆମର ଏଇଟାକୁ ନେଇକି ବୋଧେ ଗୋଟିଏ ହିଁ ସ୍ୱପ୍ନ ଆମର ଅଛି ଆଗକୁ ଆଉ ରହିଥିଲା, ଏଇଟା ଅଧା ପୂରଣ ହେଲା। ସେଥିପାଇଁ ଓଡ଼ିଶା ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କଲଚରାଲ ବିଭାଗର ସମସ୍ତ ଇଏକୁ, ଆଉ ଯେଉଁମାନେ ଏ ପଛରେ ଲାଗିଥିଲେ, ଜଣେ ନୁହେଁ ଦୁଇ ଜଣ ନୁହେଁ, ବହୁତ ଜଣଙ୍କର ଏଇଟା ଆଶା ସ୍ୱପ୍ନ, ଆଉ ବହୁତ ଗବେଷକଙ୍କର ରାତି ଦିନର ପରିଶ୍ରମ ଏ ଥିଲା।
ଶ୍ୟାମ ପ୍ରୀତି ଏଡ଼େ ମନ୍ଦ ବୋଲେ ସଖୀ, ଶ୍ୟାମ ପ୍ରୀତି ଏଡ଼େ ମନ୍ଦ ବୋଲେ।
ପୂର୍ବରୁ ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଓଡିଶୀ ସଙ୍ଗୀତର ଐତିହ୍ୟ ମଧ୍ୟ ବେଶ୍ ପୁରାତନ। ଏହାର ସ୍ୱତନ୍ତ୍ର ଶୈଳୀ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଓଡିଶୀ ସଙ୍ଗୀତ ଗାନ କରାଯାଏ। ଏହାର ଗାୟନ ପଦ୍ଧତି ମଧ୍ୟ ଭାରତର ଅନ୍ୟ ଶାସ୍ତ୍ରୀୟ ସଙ୍ଗୀତଗୁଡ଼ିକ ମଧ୍ୟରେ ସ୍ୱତନ୍ତ୍ର। କିନ୍ତୁ ଏହାକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ବାରମ୍ବାର ସ୍ୱର ଉଠିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ।
ଇଏ ଜଗନ୍ନାଥଙ୍କର ସଙ୍ଗୀତ ଏ ସମୟ ଆସିଲା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହ ହେଲା, ସମ୍ଭବତଃ ପ୍ରଭୁ ଜଗନ୍ନାଥଙ୍କର କରୁଣା ହେଲା, ସିଏ ଆଜି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏଇଟା ଆମର କ୍ୟାବିନେଟ୍ ପାରିତ କଲେ। ପାରିତ କରିକି ଆମକୁ ଏଇ ପୁଣି ପ୍ରସ୍ତାବ ଯିବ ଯେ କେନ୍ଦ୍ର ସରକାରଙ୍କୁ, ଏହା ନିଶ୍ଚିତ ଭାବରେ ହେଇକରି ଆସିବ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଭାରତର ଥାର୍ଡ଼ କ୍ଲାସିକାଲ ମ୍ୟୁଜିକ୍ ଭାବରେ ମାନ୍ୟତା ପାଇକରି ନିଶ୍ଚିତ ଭାବରେ ସେଠୁ ଗୃହୀତ ହେଇକରି ଆସିବ।
ପ୍ରାଣ ସଜନୀ ରେ ଆଜ ରଜନୀ ରେ କି ନ କଲେ ମନ।
1964 ମସିହାରେ ଓଡିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବା ବେଳେ 2008ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।